ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସଦର ଥାନା ଅନ୍ତର୍ଗତ ଶିଶୁ ସେବାଶ୍ରମ ନିକଟରେ ଥିବା ଧାନବିଲରୁ ମିଳିଲା ଯୁବକଙ୍କ ମୃତଦେହ। ଶବଟି ବୀରେନ୍ଦ୍ର ମାଝୀ ନାମକ ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କର ବୋଲି ଜଣାପଡ଼ିଛି। ଘଟଣା ପ୍ରଘଟ ହେବା ମାତ୍ରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ବୀରେନ୍ଦ୍ରଙ୍କ ଘରଠାରୁ ମାତ୍ର 300 ମିଟର ଦୂରରେ ତାଙ୍କ ଶବ ପଡ଼ିଥିବା ଓ ତାଙ୍କ ଡାହାଣ ଆଖି ରକ୍ତାକ୍ତ ହୋଇଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବୀରେନ୍ଦ୍ରଙ୍କୁ ଗତକାଲି ତାଙ୍କ ଟ୍ରାକ୍ଟର ମାଲିକ 4000 ଟଙ୍କା ଦେଇଥିବା କଥା ଟ୍ରାକ୍ଟର ମାଲିକ ପୋଲିସ ନିକଟରେ କହିଛନ୍ତି। ତେବେ ବୀରେନ୍ଦ୍ର ସହ ସୁନୀଲ ନାୟକ ନାମକ ଜଣେ ବ୍ୟକ୍ତି ଥିବା କଥା ମୃତ ବୀରେନ୍ଦ୍ରର ବାପା କହିଛନ୍ତି।
ଆପଣ ଫୋନ୍ କରୁଛନ୍ ବୋଲେ ସେ ପଇସା ପଇସା ଛିନଲୁ ନା ଯାଉଛୁ କହିଲେ।
ନାଇଁ, କାଲି ତୁମର ଘରକେ ନେଇ ଯାଇ ତମେ କେନ୍ତା ଥାପ ନି ପାଇଲ?
ନି, ଏଟା ପରେ ପଛେ ସୁଇଚ୍ ଅଫ୍ ବତାଲା ବୋଲେ ଆମେ ଆଉ ସଙ୍ଗେ ଆଇଛେ ବୋଲେ ଆନି ଛାଡ଼ମେ କହିକିରି ଏଇଟା ଆମେ ଭାବୁଛୁ। ଆଉ ଯଦି ଇହାଦେ ସେ ଆନଲା ଲୋକଟା ବି ଇନେ କହିଦେଉଛେ ଯେ ଉତରଲା ଏଇ ବାଟେ ଯାଉଛି।
ମୋର୍ ନାଁ ସୁନୀଲ ନାୟକ, ବୀରେନ୍ଦ୍ର ମାଝୀ। ଆମେ ଅଭୟ ମିଶ୍ର ଠାରୁ 1ଟା 15ରେ ପଇସା ଛିନିକି 1:30ରେ ଏଠାରେ ଓହ୍ଲାଇଲି ତାକୁ। ଉତରାଲି ଆଉ ସେ ମୁଇଁ ଘର ଯିବି କହିଲା ବୋଲେ ମୁଇଁ ତାକେ ଛାଣିକିରି ଘର ପଲାଲି।
ଆଶ୍ରମ ପାଖେ?
ଆଶ୍ରମ ପାଖେ, ଆଶ୍ରମ ପାଖେ।
ସେଇଟା କହିବ।
ହଁ, ରାସ୍ତାରେ ଓହ୍ଲାଇଲି ମୁଇଁ, ଏ ବାଟେ ପାଖେ ପଡ଼ିବ କହିଲା, ଘରକେ ଯିବି କହିଲା।
ଅପରପକ୍ଷେ ସୁନୀଲ ବୀରେନ୍ଦ୍ରଙ୍କୁ ଗତକାଲି ରାସ୍ତା କଡ଼ରେ ଛାଡ଼ିଥିବା କଥା ମଧ୍ୟ କହିଛନ୍ତି। ତେବେ ବୀରେନ୍ଦ୍ରଙ୍କ ଶବଠାରୁ ମାତ୍ର କେଇ ମିଟର ଦୂରରେ ଝାଡ଼ି ଭିତରେ ଏକ ବେଲଚା ମିଳିବା ଘଟଣା ଜନସାଧାରଣଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଛି। ଘଟଣାରେ ସବୁ ଦିଗକୁ ନଜରରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅପରପକ୍ଷେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସଦର ଥାନା ଅଧିକାରୀ ସସ୍ମିତା ଦେବତା କହିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।